7000 ଟଙ୍କା ଥିଲା ଲୁହା ପଥରର ଟନ୍ ପ୍ରତି ଯେଉଁ ରପ୍ତାନି କରୁଥିଲା ତାର ଦର। ସରକାର ନେଉଥିଲା ରୟାଲ୍ଟି 7 ଟଙ୍କାରୁ 27 ଟଙ୍କା ପର ଟନ୍। ମୁଁ ସେତେବେଳେ କହିଲି, ଯେତିକି ଇଏ ହେଉଛି ଲୋକଙ୍କର ସମ୍ପତ୍ତି, ସରକାରର ଟ୍ରଷ୍ଟି, ସରକାରଙ୍କର ବି ନୁହେଁ, ଇଏ ଲୋକଙ୍କର ସମ୍ପତ୍ତି। ଯଦି ଏ ସମ୍ପତ୍ତିରୁ ଯେଉଁ ଲାଭ ହେଉଛି ତାର 50% ସରକାରକୁ ଆସେ, ତେବେ ଗରିବୀ ସାଙ୍ଗେ ସାଙ୍ଗେ ହଟିଯିବ ଏ ରାଜ୍ୟରୁ। କିନ୍ତୁ କେହି ଶୁଣିଲେ ନାହିଁ। ଆଜି ଦେଖୁଛନ୍ତି, ଗତ 20 ବର୍ଷ ଭିତରେ ଓଡ଼ିଶାରୁ ପ୍ରାୟ 40 ଲକ୍ଷ କୋଟି ଟଙ୍କା ର ଖଣିଜ ପଦାର୍ଥ ପଳାଇ ଯାଇଛି। ସରକାର 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା ମାତ୍ର ପାଇଛନ୍ତି। ଆଉ ଏ ଯେଉଁ ଖଣିଜ ପଦାର୍ଥ ଥରେ ଚାଲିଗଲା ପରେ